ପ୍ରଭାବକୁ ଆଖି ଆଗରେ ରଖି ଗୋପାଳ ସମାଜର ଜଳ ଛତ୍ର ଜାରି। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ଅବସରରେ ଗୋପାଳ ସମାଜର ପଣା ବଣ୍ଟନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପିତିରି ଛକଠାରେ ଗୋପାଳ ସମାଜର ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ଉପଲକ୍ଷେ ଗୋପାଳ ସମାଜର ମଙ୍ଗଳ କାମନା କରିଛନ୍ତି। ପବିତ୍ରମୟ ଦିବସରେ ଗୋପାଳ ସମାଜ ତରଫରୁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ଭୂତିଆଙ୍କ ତତ୍ତ୍ୱାବଧାନରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ଓଭରବ୍ରିଜଠାରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ବିଦ୍ୟାଧର ଭୂତିଆ, ପରଜଙ୍ଗ ବ୍ଲକର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ଭୂତିଆ, ପରଜଙ୍ଗ ବ୍ଲକ ଉପଦେଷ୍ଟା ଶ୍ରୀଯୁକ୍ତ ତ୍ରିଲୋଚନ ଭୂତିଆ, ଗୋକୁଳାନନ୍ଦ ବେହେରା, ସଦାନନ୍ଦ ଭୂତିଆ, ମଙ୍ଗରାଜ ଭୂତିଆ, ରାଜୁ ଭୂତିଆ ସହ ଗୋପାଳ ଭାଇମାନେ ସହଯୋଗର ହାତ ବଢ଼ାଇଥିଲେ। ଆଗାମୀ ଦିନରେ ଗ୍ରୀଷ୍ମ ପ୍ରବାହ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସ୍ଥିର କରାଯାଇଥିଲା। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।